ତାରପରେ ଆମକେ ଆମେ ବସିକିରି ଦିନଟେ ସ୍ଥିର କର୍ମା।
ମୁଇଁ ବରଗଡ଼ କନଷ୍ଟିଟ୍ୟୁଏନ୍ସିରେ ବି କାମ କରିଛେ, ଆମର ଯେନ୍ ପିଲାମାନେ ଅଛନ୍, ଭାଇମାନେ ଅଛନ୍। ମୁଇଁ ଅତାବିରାରେ କାମ କରିଛେ, ମୁଇଁ ଭଟଲିରେ କାମ କରିଛେ, ମୁଇଁ ପଦମପୁରରେ କାମ କରିଛେ, ମୁଇଁ ବଲାଙ୍ଗୀରରେ କାମ କରିଛେ। ସଭେ ଅଛନ୍, ସଭେ ଜାଣିଛନ୍। ଆପଣ ମତେ ଯେନ୍ କନଷ୍ଟିଟ୍ୟୁଏନ୍ସି ଦେବେ, ବର୍ଷେ ଦେବେ, ମୁଇଁ ଆପଣଙ୍କୁ ଠିଆ କରିକି ପୁରା ରାଜନୀତି ଆଣିକି ଠିଆ କରିବି। କିନ୍ତୁ ଆଉ ଗୋଟେ ଜିନିଷ ଆମକୁ ଇଏ କରବାକେ ପଡ଼ିବ, ଆମେ ଯେକୌଣସି ରାଜନୈତିକ ଦଳରେ ଥିଲେ ଆମେ କୌଶଳ ଲାଗି ଜୀବନ ଦଉ। ଗୋଟେ ଜିନିଷ ଆର୍ ଇ ଥରକେ ଟାର୍ଗେଟ କରୁନ୍, ଯେ ବି ହଉ, ଯେକୌଣସି ରାଜନୈତିକ ଦଳରୁ ଆମର ଜଣେ ହଉ, ଦୁଇ ଜଣ ହଉ, ତିନି ଜଣ ହଉ, ଚାରି ଜଣ ହଉ, ଆମକୁ ଢୁକବାରକେ ପଡ଼ବା। ଓଡ଼ିଶାରେ ଗୋଟେ ଆର୍ ଦିଲ୍ଲୀରେ ଗୋଟେ। ଆଜ୍ଞା, ଦୁଇ ଲୋକ ଯଦି ଚାହିଁବେ, ନା ମୁଇଁ ମେନସନ୍ ନାଇଁ କରେ, ଆମେ ସମସ୍ତେ ବ୍ରେନି। ଦୁଇ ଲୋକ ଚାହିଁବେ, ଦିଲ୍ଲୀରେ ଜଣେ ଆମର ଏଇ ଅଞ୍ଚଳର ବସିଛନ୍, ବଡ଼ ପୋଷ୍ଟରେ ଅଛନ୍, ନାଁ ମେନସନ୍ ଆପଣଙ୍କୁ ନାଇଁ କରିବା, ଜାଣିବି ଫେର୍ ଦୁସରା ଜିନିଷ ଢୁକାବାର ଲାଗି ମୁଇଁ ନାଇଁ ଚାହେଁବା। ସେମାନେ କିଛି କିଛି ଆମର ଅଞ୍ଚଳ ଲାଗି କରୁଛନ୍। ଆଉ ଓଡ଼ିଶାରେ ଜଣେ ଚାହେଁବା, ଆମର ଏଇ ଟୋଟାଲ 11.5ଟା ଡିଷ୍ଟ୍ରିକ୍ଟ କୋଶଲ ରାଜ୍ୟରେ ବର୍ଷେ ଭିତରେ ଯଦି ନା ହେଇପାରବା ବୋଲେ ଚ୍ୟାଲେଞ୍ଜ। କିନ୍ତୁ ସେମାନେ କାଁ କରି ନାଇଁ କରବାର୍ ଲାଗି ଚାହେଁବାର, ସେଟା ଆଜି ପ୍ରଶ୍ନ। ଆମେ ତାହାକୁ ଏବେ କନଭିନ୍ସ କରେଇଛୁ ନା, ମୁଇଁ କନଭିନ୍ସ କରେଇଛେ, ମୁଇଁ ମୋର ଯେତେ ଚେଷ୍ଟା କରିଛେ, ସେମାନେ ଥରେ।
ସେ ସମୟରେ ଜନତା ଦଳର କିଛି ଲୋକ କହିଥିଲେ, ତମେ କଂଗ୍ରେସ ସାଙ୍ଗେ ଯିବ କେନ୍? ମୁଁ କହିଲି, ବିକାଶ ପରିଷଦ ସାଙ୍ଗେ ଯିଏ ଯିବା, ଯେ ବିକାଶ ପରିଷଦ ଯିବ, ମୁଁ ତାର ସାଙ୍ଗେ ଯିବି। ମୁଁ କଂଗ୍ରେସରେ ନାଇଁ, ମୁଁ ଜନତା ନାଇଁ ଜାନେ, ବିଜେପି। ଆଉ ସେ ଚିନ୍ତାରେ ସେମାନେ ସେଟା। ତାରପରେ ଯେତେବେଳେ 95ରୁ ଫେର ପ୍ରସନ୍ନ, 80ରେ ପ୍ରସନ୍ନ ବାବୁ ଥିଲେ, ଏ 90, 80ରେ ତ ଉତ୍ତର ଦେଇକି ଥିଲେ, 85ରୁ ପ୍ରସନ୍ନ ବାବୁ ଥିଲେ। ମୁଁ ତ 90ରୁ 95 ନାଇଁ ଥାଏ ଆସେମ୍ବଲି ଭିତରେ। 95ରେ ମୁଁ ଯେତେବେଳେ ଗଲି, କହିଲେ, ବାବୁଲା, ତମେ ଠିକ କହୁଛ, any stick is good enough to beat these scoundrels. ଏ ବଦମାସ ମାନଙ୍କୁ ପିଟବା ଲାଗି ଯେକୌଣସି ବାଡ଼ି ହେଲେ ଭଲ। ତମେ ଠିକ କହୁଥିଲ, କିନ୍ତୁ ମୋ ପାର୍ଟି ଲାଗି ଭଲ ଇଆଡ଼େ ସିଆଡ଼େ ନାହିଁ, ମୁଁ ତମ ସାଙ୍ଗେ ଅଛି। ଏ କଥା ମୋତେ ପ୍ରସନ୍ନ ପଣ୍ଡା କହିଥିଲେ। আর ପ୍ରସନ୍ନ ପଣ୍ଡାର ଯେନ୍ ପର୍ସନାଲିଟି, ସେ ଲୋକ ଯଦି କଟକରେ ହେଇଥିତା କି ଆଉ କେନ୍ଥାନେ ହେଇଥିତା, ସେ କେନ୍ତିକି ଯାଇଥିତା। ମୁଁ ଓଡ଼ିଶା ରାଜନୀତିକ ଲୋକ ଭିତରେ ଦୁଇ ଜଣଙ୍କୁ ଇଜ୍ଜତ ଦେସି। ଗୋଟେ ହେଲେ ନବକୃଷ୍ଣ ଚୌଧୁରୀ, ଆଉ ଗୋଟେ ହେଲେ ପ୍ରସନ୍ନ ପଣ୍ଡା। ନବ ଚୌଧୁରୀ ଯେତେବେଳେ ବଂଶବାଳି ଗୋଟେ ଆଶ୍ରମ ହେଲେ କରିଦେଲେ, ନବଜୀବନ ଆଶ୍ରମ। ପ୍ରସନ୍ନ ପଣ୍ଡା କାଣା କେନେ କରିଛନ୍ତି? ରନ୍ଧରେ ପିଲା କାଣା ଅଭାବ ଥିଲା? କିନ୍ତୁ ସେ ଦୃଷ୍ଟିରୁ ପ୍ରସନ୍ନ ବାବୁ ଯଦି ପାହାଡ଼ଟେ ହେଲେ, ବାକି ଯେ ନବକୃଷ୍ଣ ଚୌଧୁରୀ ଢେରଟେ ହେଲେ ଦୁଇକୁ ଛାଡ଼ିଦେଲେ 3 ନମ୍ବର ଲୋକ ଆମେ ଯେ ଧୁତି ଦେବ। 1940 ଖାଲି ଏଇଟା ହେଇକି ଇଏ ହେଲା, ଇନ ଗଲା। ତାରପରେ ଏମାନେ କହିଲେ ଆମେ ବିକାଶ ପରିଷଦ କଥା ତ କହିଥିଲେ, ତାଙ୍କୁ ଧରିକି କୁହାହେଲା ବିକାଶ ପରିଷଦ ହେଲା। ବିକାଶ ପରିଷଦ ଯେତେବେଳେ ହେଲା 2000 ଯେତେବେଳେ ମାନେ ଇଏ କଲେ, ସେତେବେଳେ ବାଜପେୟୀ କହୁଛେ, ଆଡଭାନୀ ନାଁଟା ମନେ ନାଇଁ ପଡ଼ବା। ତିନି ଜଣ ଆଗେ କହିଲେ, ଏଇ ଅଞ୍ଚଳର ଲୋକ ଯଦି କାଲି ତାଙ୍କର ହକ୍ ଲାଗି ଲଢ଼ିବ, ଆମେ ଏମାନଙ୍କୁ ଅଲଗା ଷ୍ଟେଟ୍ ଦେବୁ। କାରଣ ବିଜେପିର ଏଜେଣ୍ଡା ଅଛି ଟୋକନଟା ଷ୍ଟେଟ୍ କର। ସେଟା ମନୁଷ୍ୟ ଲୋକ ଆସେ, ମୁଁ ସେନେ ଟିକେ ବୋଲେ ବିଜେପି ମୋର ଜାଗା ନୁହେଁ, ମୁଁ ବିଜେପି ଯିବା ଲୋକ ନୁହେଁ। କାଳେ ଏମାନେ ଆମକୁ ଅଲଗା କରିଦେବେ, ସେ ଆଶାରେ ମୁଁ ଗଲି। ଆଉ ବାକି ଯେନ୍ଟା କହିଲେ ଝାଡ଼ଖଣ୍ଡ, ମୋତେ ସମୟ କମ ଅଛି, ମୁଁ ଇଏ ସାରି ଯେତେ ଜଲ୍ଦି ପାରୁଛନ୍। ଝାଡ଼ଖଣ୍ଡ 1936ରେ ଜୟପାଲ ସିଂ ଆଗରୁ ଜଣେ ଲୋକ ଇଏ କରିଥିଲା। ଜୟପାଲ ସିଂର ପୁରା ନାଁ ହେଉଛି ଜୟପାଲ ସିଂ ମୁଣ୍ଡା। 1936ରେ ଯାଇକି 2004ରେ ଯାଇକି ଝାଡ଼ଖଣ୍ଡ ହେଇଯିବ, 2000 ହେଲା। ତେଲେଙ୍ଗାନା ଆଉ ଝାଡ଼ଖଣ୍ଡ କେତେ ମରିଛନ୍, କାଣା ଅଛି, ତାର ହିସାବ ନାହିଁ। ତେଲେଙ୍ଗାନା ମୁଭମେଣ୍ଟ 1947ରେ ଆରମ୍ଭ ହେଇଥିଲା, ସେ ବି 2000 ହେଲା। ସେନେ କେତେ ମରିଛନ୍, କାଣା ହେଇଛେ, ତାର କିଛି ହିସାବ ନାହିଁ। ଉତ୍ତରାଖଣ୍ଡ କେତେ ମା ବହିନର ଇଜ୍ଜତ ହେଇଛି, କେତେ ମରିଛନ୍, କେତେ ଲୋକ ପୋଡ଼ା ଭାଙ୍ଗିছে, ତାର ହିସାବ ନାହିଁ। ବାକି ଛତିଶଗଡ଼ିଆ ଅଛି ନିଜେ ସେ ଚପିକିରି ପଳେଇ ଆଇଲେ। ଏ ଯୋଉ ଚାରିଟା ନୂଆ ରାଜ୍ୟ ହେଲେ, ତାଙ୍କର ଇତିହାସ ହେଲା ଏଇଟା। ତ ଇଏ ହେଲା।
ଆମର ଲଢ଼େଇ କେତେ ହେଉଛି, 2004ରୁ ଆରମ୍ଭ ହେଇଛି। ତାରପରେ ଯେମିତି ହେଲା 2004ରେ ଏମାନଙ୍କ ବିଜେପିର ମ୍ୟାନିଫେଷ୍ଟୋ ଯଦି କାଠାନେ ଅଛି ଦେଖ, ସେମାନେ କହିଥିଲେ ଆମେ ଗୋଟେ ସ୍ୱୟଂ ଶାସିତ ଡେଭଲପମେଣ୍ଟ କାଉନସିଲ୍ ଦେବୁ। ସ୍ୱୟଂ ଶାସିତ ସମ୍ପୂର୍ଣ୍ଣ ନା ହେଲେ ସ୍ୱୟଂ ଶାସିତ ନାଇଁ ହେବେ। ତ ତେଣୁ ହେଇକରି ସେ ଜିନିଷଟା ଉପରେ ମୁଁ ଇଏ କଲି, ସେ ବିଲ୍ ୱିଥଡ୍ର ହେଲା, ନୂଆ ବିଲ୍ ଆସିଲା।
ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।